ଭାରତରେ ବିବାହ ପ୍ରଥା ସହ ଯୌତୁକ ପ୍ରଥା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇ ରହିଛି। ଆଗରୁ ଯେପର୍ଯ୍ୟନ୍ତ ଯୌତୁକର ପରିମାଣ କନ୍ୟା ପିତାର ଶକ୍ତି ଆଉ ତା'ର ଇଚ୍ଛା ଉପରେ ନିର୍ଭର କରୁଥିଲା, ସେ ପର୍ଯ୍ୟନ୍ତ ଆମ ସମାଜରେ କୌଣସି ଅସୁବିଧା ଦେଖାଯାଉନଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ମାନେ ବରପକ୍ଷ ନିଜର ଲୋଭ ଓ ଇଚ୍ଛା ଅନୁସାରେ ଯୌତୁକର ପରିମାଣ ସ୍ଥିର କରି ଯୌତୁକ ଦାବି କରି ବସୁଛନ୍ତି। ତାହା ହିଁ ଆମ ଭାରତ ସମାଜରେ ଥିବା ଗରିବ ସମାଜ ପାଇଁ ବହୁତ ବଡ଼ ଚିନ୍ତାଜନକ ସମସ୍ୟା ଅଟେ। ଆଜିକାଲି ଉଚ୍ଚଶିକ୍ଷିତ ଯୁବକମାନେ ଯେପରି ଭାବରେ ବହୁଳ ପରିମାଣରେ ଯୌତୁକ ଦାବି କରୁଛନ୍ତି, ତାହା ନିନ୍ଦନୀୟ ଅଟେ। କେହି କେହି ଉଚ୍ଚଶିକ୍ଷିତ ଯୁବକମାନେ କ'ଣ କରୁଛନ୍ତି ନା, ନିଜ ପାଠପଢ଼ାରେ ଖର୍ଚ୍ଚ ହୋଇଥିବା ସମସ୍ତ ଟଙ୍କାକୁ ସେ ସୁଧ ମୂଳ ହିସାବ କରି ମାଗୁଛନ୍ତି, ଯାହାଦ୍ୱାରା ଝିଅର ବାପା ମା' ମୁଣ୍ଡରେ ହାତ ଦେଇ ବସୁଛନ୍ତି ଆଉ ଋଣ କରଜ କରି ସର୍ବସ୍ୱାନ୍ତ ହେଉଛନ୍ତି। ଯେତେବେଳେ ଝିଅଟିଏ ଜନ୍ମ ହୁଏ ନା, ସେତେବେଳେ ବାପାଟି ଖୁସି ହେବାକୁ ଚାହିଁଲେ ବି ସେ ଖୁସି ହେଇପାରେନି। କାହିଁକି ନା ତା ମୁଣ୍ଡରେ ଗୋଟେ ଚିନ୍ତା ପଶେ, ସେ କେମିତି ଆଗକୁ ଝିଅ ବାହାଘର କରିବ। ସେଥିପାଇଁ ସେ ଟଙ୍କା ସଂଗ୍ରହରେ ଲାଗିପଡ଼େ। ହଁ, ଜଣଙ୍କ ପାଖରେ ପଇସା ଅଛି, ତା ପାଖରେ ସେମିତି ଏତେ ବି ବେଶୀ ଚିନ୍ତା ନଥିବ। କିନ୍ତୁ ଆମର ଯେଉଁମାନେ ଗରିବ ସମାଜ, ଯେଉଁମାନେ ଗରିବ ଲୋକ, ସେମାନେ କେମିତି ନିଜ ଝିଅକୁ ବାହାଘର କରିବେ, ସେଇଟା ତାଙ୍କ ପାଇଁ ବହୁତ ବଡ଼ କଷ୍ଟକର ହେଇଥାଏ। ସେମାନେ ଝିଅ ଜନ୍ମ ହେଲା ମାତ୍ରେ ସେମାନଙ୍କର ମୁଣ୍ଡରେ ପୁରା ମାନେ ବୋଝ ଭଳି ତାଙ୍କ ମୁଣ୍ଡରେ ସେଇଟା ରହିଯାଏ। କେହି କେହି ବାପା ମା' ମାନେ ନିଜ ଝିଅକୁ ନିଜ ପ୍ରତି ଘୋର ଅଭିଶାପ ବୋଲି ମନେ କରନ୍ତି। କିନ୍ତୁ ଏଇ ଯୌତୁକ ପ୍ରଥା ଯଦି ବନ୍ଦ କରିଦେବା, ତାହେଲେ ଝିଅଟିଏ ଜନ୍ମ ହେଲେ ବାପା ମା' ଚିନ୍ତା ନ କରି ଘରକୁ ଲକ୍ଷ୍ମୀ ଆସିଲେ ବୋଲି ଆହୁରି ବେଶୀ ସେ ଖୁସି ହେଇପାରିବେ। କେହି କେହି ବାପା ମା' ନିଜର ଝିଅକୁ ବିପୁଳ ପରିମାଣରେ ଅର୍ଥ ଦେଇଥିଲେ ମଧ୍ୟ ସେଥିରୁ ତାଙ୍କର ନିସ୍ତାର ନାହିଁ। ବରପକ୍ଷ ଝିଅର ବାପାଠାରୁ ଅଧିକରୁ ଅଧିକ ଅର୍ଥ ଶୋଷଣ କରିବା ପାଇଁ ନବବଧୂ ପ୍ରତି ଅତ୍ୟାଚାର ଆରମ୍ଭ କରିଦିଅନ୍ତି ଏବଂ ତାକୁ ଶାରୀରିକ ମାନସିକ ଭାବରେ କଷ୍ଟ ଦିଅନ୍ତି ଏବଂ କେତେକ ଜାଗାରେ ନିଜ ବୋହୂକୁ ସେମାନେ ମାରିଦିଅନ୍ତି ଏବଂ ମାରିଦେଇ ଆତ୍ମହତ୍ୟାର ରୂପ ମଧ୍ୟ ଦେଇଥାନ୍ତି। କେହି କେହି ନବବଧୂ ମଧ୍ୟ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଅନ୍ତି। ଗୋଟେ କଥା ଭାବିଲେ ବେଶୀ କଷ୍ଟ ହେଉଛି ଯେ ଏହିପରି ଯେଉଁ ସବୁ ଯୌତୁକ ଦାବି କରୁଛନ୍ତି, ସେମାନେ ଅଧିକାଂଶ ହେଉଛନ୍ତି ଉଚ୍ଚଶିକ୍ଷିତ ବର୍ଗର ବ୍ୟକ୍ତିମାନେ। ସେମାନେ ପାଠ ପଢ଼ିଛନ୍ତି। ସେମାନଙ୍କ ପାଖରେ ସାଧାରଣ ଜ୍ଞାନ ରହିବା ଦରକାର ଯେ ପଇସା ହିଁ ଜୀବନରେ ସବୁକିଛି ନୁହଁ। ଏହି ଘଟଣା ଗୁଡ଼ିକ ସବୁ ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଓ ନୈରାଶ୍ୟଜନକ ଅଟେ। ଆମେ ଏହିପରି ନବବଧୂମାନଙ୍କର ଆତ୍ମହତ୍ୟା କିମ୍ବା ମୃତ୍ୟୁ ଖବର ସବୁଦିନ ସମ୍ବାଦପତ୍ର, ଟିଭି, ଫୋନ୍ ମାଧ୍ୟମରେ ଆମେ ଜାଣିବାକୁ ପାଉଛନ୍ତି। ଆହୁରି ମଧ୍ୟ ବହୁତ ସାରା ଘଟଣା ଅଛି, ଯେଉଁଗୁଡ଼ାକୁ ଆମେ ଜାଣିପାରୁନାହାନ୍ତି, ଆମ ପାଖରେ ଆସି ପହଞ୍ଚି ପାରୁନାହିଁ। ଏସବୁକୁ ରୋକିବା ପାଇଁ ହେଲେ ଆମେ ସମସ୍ତଙ୍କ ମନରେ କେଉଁଟା ଠିକ୍, କେଉଁଟା ଠିକ୍ ନୁହଁ, ସେଇଟା ପୂରେଇବା ଆବଶ୍ୟକ। ଆମ ଯେଉଁଠି ଆମେ ପାଠ ପଢ଼ୁଛନ୍ତି, ଶିକ୍ଷା ଆମେ ମାନେ ଅଧ୍ୟୟନ କରୁଛନ୍ତି, ସେଇଠୁ ଆମକୁ ମାନେ ସବୁ ନୀତି, ସବୁ ଭଲ ମନ୍ଦ ଶିକ୍ଷା ଦେବା ଦରକାର, ଯାହାଦ୍ୱାରା ଆମ ମାଇଣ୍ଡରେ, ଆମ ମନରେ ସେସବୁ ଯାହାଦ୍ୱାରା ଦୁନିଆର କ୍ଷତି ହେଉଛି, ଯାହାଦ୍ୱାରା କିଛି ସମାଜ ପାଇଁ କଷ୍ଟ ହେଇଯାଉଛି, ସେଗୁଡ଼ାଠୁ ଯେମିତି ସମସ୍ତେ ମୁକ୍ତି ପାଇବେ, ସମସ୍ତେ ଖୁସିରେ ରହିବେ। ସେଥିପାଇଁ ମଧ୍ୟ ଆମର ବହୁତ ବିବେକବାନ ବ୍ୟକ୍ତିମାନେ ସେମାନେ ଚିନ୍ତା ପ୍ରକାଶ କରି ସେ ଯୌତୁକ ପ୍ରଥା ବିରୋଧରେ ସେ ଦାବି କରୁଛନ୍ତି ଯୌତୁକ ପ୍ରଥାକୁ ଉଠାଇ ଦେବା ପାଇଁ। ଆମ ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମଧ୍ୟ ଆମର ବହୁତ ସାରା ନିୟମ କରିଛନ୍ତି, ଆଇନ ପ୍ରଣୟନ କରିଛନ୍ତି ଏଇ ଯୌତୁକ ପ୍ରଥାକୁ ଉଠାଇ ଦେବା ପାଇଁ। କିନ୍ତୁ ଜନସାଧାରଣଙ୍କର ସହଯୋଗ ନଥିବା ହେତୁ ଏଇସବୁ ଆଇନ କାର୍ଯ୍ୟକାରୀ ହେଇପାରୁନାହିଁ। ସମସ୍ତେ ସେ ଆଇନ ଜାଣିଥିବା ସତ୍ତ୍ୱେ ବି ନିଜ ଝିଅକୁ ଯୌତୁକ ଦେଇ ଦେଉଛନ୍ତି ବରପକ୍ଷର କଥାରେ ପଡ଼ି ଏବଂ ତାପରେ ଯାହା ହେଉଛି ସେସବୁ ତ ଆମେ ସବୁ ଦେଖୁଛନ୍ତି ନା। ଏଠି ମୁଁ କହିବା ପାଇଁ ଚାହୁଁଛି, ସବୁ ଅବିବାହିତ ଯୁବକ ସଂକଳ୍ପ ନେବା ଉଚିତ ଯେ ଆମେ କୌଣସି ଝିଅଠାରୁ ବା କୌଣସି କନ୍ୟାର ଘରଠାରୁ କିଛି ବି ଯୌତୁକ ଦାବି କରିବୁ ନାହିଁ ଏବଂ ଝିଅମାନେ, ମାନେ କନ୍ୟାମାନେ ମଧ୍ୟ ଶପଥ କରିବା ଉଚିତ ଯେ ଯେଉଁ ବରପକ୍ଷ ବା ଯେଉଁ ବର ତାଙ୍କୁ ଯୌତୁକ ମାଗୁଛି, ସେ ବରକୁ ସେ ପ୍ରତ୍ୟାଖ୍ୟାନ କରିବା ଉଚିତ, ସେ ବିବାହକୁ ସେ ମନା କରିଦେବା ଉଚିତ। ଏବଂ ମାନେ କନ୍ୟାର ପିତା ମଧ୍ୟ ଯେଉଁ ପରିବାର ତାଙ୍କୁ ଯୌତୁକ ଦେବା ପାଇଁ କହୁଛନ୍ତି, ସେ ପରିବାରକୁ ନିଜ ଝିଅକୁ ଦାନ କରନ୍ତୁ ନାହିଁ, ସେ ପରିବାରକୁ ନିଜ ଝିଅକୁ ଦିଅନ୍ତୁ ନାହିଁ। କାହିଁକିନା ଆଗକୁ ବହୁତ ଅସୁବିଧା ହେବ। ଉଭୟ ଜଣଙ୍କର କେବେ ବି ସରେନି, ଉଭୟ ତାପରେ ବଢ଼ି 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 ଚାଲେ। ସେଥିପାଇଁ ଏଠି ସମସ୍ତେ ଆମର ଜାଗ୍ରତ ହେବା ଦରକାର। ହଁ, ବାପା ମା' ନିଜ ଝିଅକୁ ଜନ୍ମ କରିଛନ୍ତି, ଏତେ ବର୍ଷ ପାଳିଛନ୍ତି, ଯେତେବେଳେ ସେ ନିଜ ଝିଅକୁ ଆଉ ଜଣଙ୍କ ଘରକୁ ପଠାଉଛନ୍ତି, ସେ ଝିଅ ଯେତେବେଳେ ଆଉ ଗୋଟେ ତା ନିଜ ସଂସାର କରିବାକୁ ଯାଉଛି, ସେତେବେଳେ ବାପା ମା' ମାନେ ନିଜର ଖୁସି ଅନୁସାରେ, ନିଜର ଶକ୍ତି ଅନୁସାରେ ତାଙ୍କୁ ଯେଉଁଟା ତାଙ୍କ ଝିଅକୁ ଦେବା ପାଇଁ ଇଚ୍ଛା ହେବ, ସେ ଦେଇପାରିବେ। ସେଇଟା ସେ ତାଙ୍କର ଝିଅ ପ୍ରତି ତାଙ୍କର ଭଲ ପାଇବା, ତାଙ୍କର ସେଇଟା ପ୍ରେମ। କିନ୍ତୁ ବରପକ୍ଷ ସେଇଟାକୁ ଆଦରର ସହ ଗ୍ରହଣ କରିବା ଉଚିତ ଏବଂ ସେଇଟାରେ ସେ ସନ୍ତୁଷ୍ଟ ହେବା ଉଚିତ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏତିକି କହିବି, କେହି ବି କାହାଠୁ ଯୌତୁକ ଦାବି କରନ୍ତୁ ନାହିଁ। ଯୌତୁକ ପ୍ରଥାର ବିନାଶ ପାଇଁ ସମସ୍ତ ବ୍ୟକ୍ତି ସକ୍ରିୟ ସହଯୋଗ ଦେବା ଆବଶ୍ୟକ। ଜୟ ଜଗନ୍ନାଥ।